ଲୋକମାନେ ଏଠି ଚିକେନ୍ ମଟନରେ ଭାସୁଛନ୍ତି, ଆଉ ମୋ ପାଖରେ ଅଣ୍ଡା ଖାଇବାକୁ ବି ପଇସା ନାହିଁ। ଆଜି ଯାହା ବି ହଉ, ଖରା ତରାରେ ବୁଲିବି ପଛେ, ଗୋଟେ ଚାକିରି ନିଶ୍ଚୟ ଯୋଗାଡ଼ କରିବି। ତାପରେ ଏତେ ପରିଶ୍ରମ କରିବି, ଏତେ ପରିଶ୍ରମ କରିବି ଯେ ସେ ମାଲିକ ମୋତେ ପ୍ରମୋସନ୍ ଦେଇଦେବ। ତାପରେ ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, ବଡ଼ ବଡ଼ ଲୋକମାନଙ୍କ ସହିତ ଡିଲ୍ କରିବି। ମୋ ପରିଶ୍ରମ ଆଉ ମୋ ସଂସ୍କାର ଦେଖିକି ଗୋଟେ କୋଟିପତି ମୋତେ ତା ଘରର ବୋହୂ କରିଦେବ। ସିଏ ତ ବୁଢ଼ା ହେଇଯାଇଥିବ, ଅଳ୍ପ ଦିନେ ମରିଯିବ। ତାପରେ ତା ସବୁ ସମ୍ପତ୍ତିର ମାଲିକାଣୀ ମୁଁ ହେବି। ଚାରିଆଡ଼େ ମୋ ଅଫିସ୍ ଖୋଲିବି, ଫ୍ରାନ୍ସରେ, ବ୍ରାଜିଲରେ, ଆମେରିକାରେ, ଆଫ୍ରିକାରେ, ଚୀନରେ, ଜାପାନରେ। ଉଫ୍, ଆଉ ସେସବୁ ସମ୍ଭାଳିବାକୁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ କଷ୍ଟ। ଓହୋ, ଏତେ କଷ୍ଟ କରିକି ମୁଁ ଥକିଗଲି। ଆଜି ଆଉ ଚାକିରି ଖୋଜିବାକୁ ଯିବିନି। ଆଜି ଶୁଖୁଆ ଖାଇକି ଶୋଇପଡ଼ୁଛି, କାଲିକି ଦେଖିବା ଆଉ।